କେନ୍ଦୁଝର ଗ୍ରାମାଞ୍ଚଳରେ ଚାଲିଛି ଛତୁର ଋତୁ। ନମସ୍କାର, କେଡି ନ୍ୟୁଜ୍ରେ ସ୍ୱାଗତ। ସମ୍ପ୍ରତି ସହର ଟାଉନ ଅଞ୍ଚଳରେ କୃତ୍ରିମ ଉପାୟରେ ଅମଳ ହେଉଥିବା ଛତୁ ଅଭାବ ମେଣ୍ଟାଉଥିବା ବେଳେ କେନ୍ଦୁଝର ଜିଲ୍ଲାର ଗାଁ ଗହଳି, ଶାଳ, ୟୁକାଲିପଟାସ ଜଙ୍ଗଲମାନଙ୍କରେ ପ୍ରବଳ ମାତ୍ରାରେ ଖଇ ଛତୁ ମିଳିପାରୁଥିବା ଦେଖାଯାଇଛି। ଭଣ୍ଡା, ଉଚବାଲି, କମୁଣ୍ଡିଆ ଅଞ୍ଚଳର ମହିଳାମାନେ ଜଙ୍ଗଲକୁ ଯାଇ ଛତୁ ସଂଗ୍ରହ କରି ଛକ ଓ ରାସ୍ତା ପାର୍ଶ୍ୱରେ ବିକ୍ରି କରୁଥିବା ବେଳେ ଜଣେ ଜଣେ ମହିଳା ଜଙ୍ଗଲରୁ ଛତୁ ସଂଗ୍ରହ କରି 10 ଟଙ୍କା, 20 ଟଙ୍କା ଭାଗ ବିକ୍ରି କରୁଥିବା ଦେଖାଯାଇଛି। ଯିଏ ଜଙ୍ଗଲ ଯାଇ ଛତୁ ଆଣି ପାରିଲା, ତାର ତୁଣ ତରକାରୀ ହୋଇଯାଉଛି। ଗ୍ରାମାଞ୍ଚଳରେ କୁଟା ଛତୁ, ରୁଟୁକା ଛତୁ, ବାଲି ଛତୁ, ଉଇ ଛତୁ, ରହନ ପାର୍ବଣ, କୁକୁଡ଼ା ଫୁଲ ଇତ୍ୟାଦି 19 ପ୍ରକାର ଛତୁ ଫୁଟୁଥିବା ଜଣାଯାଏ। ଏହା ବିଭିନ୍ନ ସମୟ ଓ ଆଉ କେତେକ ନିର୍ଦ୍ଦିଷ୍ଟ ସମୟରେ ଫୁଟୁଥିବା ଛତୁ ହେଉଛି ବଡ଼ ଛତୁ। ଏହା ନିର୍ଦ୍ଦିଷ୍ଟ ଗୋଟିଏ ଜାଗା ଏରିଆରେ ଫୁଟିଥିବା ଦେଖାଯାଇଥାଏ। କୁଟା ଛତୁ ସାଧାରଣତଃ ବର୍ଷା 4 ମାସ କୁଟା ଗଦା ଓ ଖତ ଗଦାରେ ଗୋବର କୁଟା ସହିତ ଗ୍ରାମାଞ୍ଚଳରେ ଫୁଟିଥାଏ। ତେବେ ଏହା ବ୍ୟବସାୟିକ ଭିତ୍ତିରେ ଅନେକ ଚାଷ କରୁଥିବାରୁ ବର୍ଷସାରା ଉପଲବ୍ଧ। ଧାନ କାଟି ଅମଳ କଲା ପରେ ତାର କୁଟାକୁ ଯଦି ସୁରକ୍ଷିତ କରି ରଖାଯାଇ ନିୟମିତ ବ୍ୟବଧାନରେ ପାଣି ସିଞ୍ଚନ କରାଯାଏ, ବର୍ଷର ସବୁ ସମୟରେ କୁଟା ଛତୁ ଖାଇବାକୁ ମିଳିଥାଏ। ଅନ୍ୟାନ୍ୟ ଛତୁ ଅପେକ୍ଷା ପ୍ରାକୃତିକ ଉପାୟରେ ଫୁଟୁଥିବା କୁଟା ଛତୁ ଖାଇବାରେ ସବୁଠୁ ସ୍ୱାଦିଷ୍ଟ ଓ ରୁଚିକର ବୋଲି ଅନେକ ପ୍ରକାଶ କରନ୍ତି। ଗାଁ ଗହଳିରେ ଛତୁକୁ ନେଇ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ତିଆରି କରାଯାଇଥାଏ। ବିଶେଷତଃ ଶୁକ୍ରବର୍ଦ୍ଧକ ଔଷଧ ତିଆରିରେ ଏହା ଗୁରୁତ୍ୱ ବହୁତ। ଏହା ବ୍ୟତୀତ ଅନ୍ୟାନ୍ୟ ପତ୍ର, ଫୁଲ, ଫଳ, ବିଭିନ୍ନ ପଶୁପକ୍ଷୀର ମଳ, ମୂତ୍ର ଓ ଖଣିଜ ପଦାର୍ଥ ସହ ମିଶାଇ କାମଳ ରୋଗ, ବାତ ରୋଗ, ମୁଣ୍ଡ ବ୍ୟଥା, ଫୁଲାମକଚା ଆଦି ବିଭିନ୍ନ ରୋଗ ପାଇଁ ଔଷଧ ତିଆରି ହୋଇଥାଏ ବୋଲି ଲୋକ ସଂସ୍କୃତି ଗବେଷକ ସ୍ୱର୍ଗତ ଡାକ୍ତର ଆଦିକନ୍ଦ ମହାନ୍ତ ପ୍ରକାଶ କରି ତାଙ୍କ ଗବେଷଣା ନିବନ୍ଧରେ ଉଲ୍ଲେଖ କରିଛନ୍ତି। ଗାଁ ଗହଳିର ଲୋକେ ଛତୁକୁ ନେଇ ବିଭିନ୍ନ ପ୍ରକାର ତୁଟକା ତୁଟକି, ଯନ୍ତ୍ର ମନ୍ତ୍ର ମଧ୍ୟ ପ୍ରୟୋଗ କରି ଜାଣିବାକୁ ମିଳେ। ସାମ୍ପ୍ରତି ସମୟରେ ଛତୁ ତରକାରୀ ପାଇଁ ପନିପରିବା ଘୋର ସଙ୍କଟ ଦେଖାଯାଇ ଥିବାବେଳେ ସାମାନ୍ୟ ପରିଶ୍ରମ ଓ ରକ୍ଷଣାବେକ୍ଷଣ କଲେ ଛତୁ ଯେ ନିୟମିତ ଖାଇବାକୁ ମିଳିବ ରୋଷେଇ ଘରେ, ତରକାରୀ ଅଭାବ ମେଣ୍ଟାଇବ ପାରିବ ଛତୁ, ଏହି ସମ୍ଭାବନା ଦେଖାଯାଇଛି। କେବଳ ଆମର ଆଗ୍ରହ ରହିବା ଏକାନ୍ତ ଆବଶ୍ୟକ। Bureau report, KD news Odia.